ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରରୁଆ କେନାଲ ସମ୍ପ୍ରସାରଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ରରୁଆ ବ୍ଲକ ଅନ୍ତର୍ଗତ ବଡ଼ରରୁଆ ଓ ଗୁହାଳପୁର ରାଜସ୍ୱ ଗ୍ରାମର ଚାଷ ଜମିକୁ କ୍ଷୀର ଫସଲ ଚାଷ ନିମନ୍ତେ ଜଳସେଚନ ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ପୁରୁଣା କେନାଲ କାର୍ଯ୍ୟ କରିଆସୁଛି। ବର୍ଷାଦିନେ ଜଳ ଅଭାବ ସମୟରେ ଏହି କେନାଲ ଦ୍ୱାରା ଚାଷ ଜମିକୁ ଜଳ ଯୋଗାଣ କରାଯାଇଥାଏ, ଯାହାଦ୍ୱାରା ଏଠାକାର ଚାଷୀମାନେ ଉପକୃତ ହୋଇଆସୁଛନ୍ତି। କିଛି ଦିନ ହେବ ଉକ୍ତ କେନାଲର ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହୁଛି। ମାତ୍ର କାର୍ଯ୍ୟ ଆରମ୍ଭରୁ ଏହି କେନାଲର ସମ୍ପ୍ରସାରଣ କାର୍ଯ୍ୟର ନିର୍ମାଣରେ ଅନିୟମିତତା ହେଉଥିବାର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବା ସତ୍ତ୍ୱେ ଏଯାଏ ସୂଚନା ଫଳକ ନାହିଁ, ଯାହାଫଳରେ କେତେ ଟଙ୍କା ଅଟକଳ ମୂଲ୍ୟ ଥାଇ ଏହାର ନିର୍ମାଣ କାର୍ଯ୍ୟ ଚାଲୁଛି ସେ ସମ୍ପର୍କରେ ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏହି କେନାଲ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କୌଣସି ବିଭାଗୀୟ କର୍ମଚାରୀ କିମ୍ବା କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। ଏହାର ନିର୍ମାଣ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଲେ ସେ ସମ୍ପର୍କରେ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଅପରପକ୍ଷରେ ତାଙ୍କ ବିଭାଗରେ କର୍ମଚାରୀ ଅଭାବ ଯୋଗୁଁ ବିଭାଗୀୟ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହିବାକୁ ସକ୍ଷମ ନୁହନ୍ତି ବୋଲି ସଫେଇ ଦେଇଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ଠିକାଦାର ପ୍ରୀତି ଯୋଗୁଁ ଏହାର ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଚାଷୀକୂଳ ଅଭିଯୋଗ କରିଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ଉପଯୁକ୍ତ ନିର୍ମାଣ ପ୍ରତି ଦୃଷ୍ଟି ଦେବାକୁ ଚାଷୀମାନଙ୍କ ତରଫରୁ ଦାବି କରାଯାଉଛି।
ଆପଣଙ୍କର ପରିଚୟ ଆଉ କାମ ସମ୍ପର୍କରେ କ'ଣ କହିବେ?
ହଁ, ମୋ ପରିଚୟ ଆରମ୍ଭ କରିବି।
ହୁଁ।
ମୋ ପରିଚୟ ହେଲା ବିଜୟ କୁମାର ସ୍ୱାଇଁ, ରଣୁଆ। ରଣୁଆରେ ଆମର ବୋଲଡଙ୍ଗା ପୋଖରୀ ପାଖରୁ ଗୋଟେ କେନାଲ ଚାଲିଛି, ନାଟିପାଟ ସେଟା କୁହାଯାଏ, ନାଟିପାଟ।
ବହୁତ ପ୍ରିଭିୟସ୍ କେନାଲ ଏଟା।
ବହୁତ ପ୍ରିଭିୟସ୍ କେନାଲ, ବହୁତ ପୁରୁଣା।
ଦେଶ ସ୍ୱାଧୀନ ସହ କେନାଲ।
ଏବେ ସେଇଟା କଂକ୍ରିଟ ହେବା ପାଇଁ ସରକାରଙ୍କ ତରଫରୁ ଟଙ୍କା ମଞ୍ଜୁର ହେଇଛି। ତେବେ ତାଙ୍କର କଣ୍ଟ୍ରାକ୍ଟରର ଯିଏ ଏଠି ଲୋକ ଅଛନ୍ତି, ସେମାନଙ୍କୁ ପଚାରିବାରୁ ସେମାନେ ନିର୍ଦ୍ଦିଷ୍ଟ କହିପାରୁନାହାନ୍ତି ଯେ କେତେ ଟଙ୍କାର କାମ, ଅଟକଳ ମୂଲ୍ୟ କହିପାରୁନାହାନ୍ତି। ଏବଂ ଯେମିତି ହେବା କଥା କାମ, ଥିକନେସ୍ ଇଏ ଇତ୍ୟାଦି ଦେଖାଯାଉଛି, ସେଇଟା ତାଠୁ କମ୍ରେ ରହୁଛି। 4 ଇଞ୍ଚ ଥିକନେସ୍ ଜାଗାରେ କେଉଁଠି 2.5 ଇଞ୍ଚ, 3 ଇଞ୍ଚ ଅଛି। ଆଉ ଏପର୍ଯ୍ୟନ୍ତ ଢଳେଇ ଚାଲିଛି ଏଠି ପୁରା, କିନ୍ତୁ ତାଙ୍କର ଜେଇ କିମ୍ବା ତାଙ୍କର ସରକାରୀ ଲୋକ କେହି ଜଣେ ରହୁନାହାନ୍ତି। ୱାଲ୍ ବି ଢଳେଇ ଚାଲିଲାଣି।
ଆପଣଙ୍କର ପରିଚୟଟା?
ଶାନ୍ତିଲତା ନାୟକ।
ଜେଇ?
ଆଜ୍ଞା।
ଏମ୍ଆଇ ତ?
ହଁ, ଏମ୍ଆଇ।
ଏଇ ଯେଉଁ କାମ ହେଉଛି, କେତେ ଟଙ୍କା ଅଟକଳ ଆଜ୍ଞା?
ଆଜ୍ଞା। ଏଇଟା ଆମର 3 କୋଟି ଟଙ୍କାର ହେଉଛି ଟୋଟାଲ ପ୍ୟାକେଜର।
ପ୍ୟାକେଜଟା?
ହଁ, ଆମର ଚାରିଟା କାମର ଟୋଟାଲ ଡିଭିଜନର।
ତ ଏଇ କେନାଲଟା କେତେ ଟଙ୍କା?
ଏଇଟା ଏତିକି ହେଉଛି ଟୋଟାଲ ଏପଟଟା ସେପଟଟା ମିଶିକି ଆମର 44।
44 ଲକ୍ଷ।
44।
ତ ରରୁଆ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି କାମର ମାନ ନେଇକି, ମାନେ ସେମାନେ କହୁଛନ୍ତି ଯେ କାମ ଠିକ୍ ଭାବରେ ହେଉନାହିଁ, ଜେଇ କିମ୍ବା ଡିପାର୍ଟମେଣ୍ଟାଲି କେହି ଲୋକ ନ ରହିବା ଫଳରେ ଠିକାଦାର ତାଙ୍କର ମନମାନି କାମ କରୁଛନ୍ତି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେହେତୁ ଷ୍ଟାଫ୍ ସର୍ଟେଜ, ତେଣୁକରି 24 ଆୱାର ଗୋଟେ ସାଇଡ଼୍ରେ ରହିବା କିଛି ମାନେ ଆମକୁ ସମ୍ଭବ ହେଇପାରୁନି। ଯେହେତୁ ମୋର ଦୁଇଟା ସାଇଡ଼୍ରେ କାମ ଚାଲିଛି, ଏଠି କିଛି ସମୟ ରହିବା ପାଇଁ ପଡ଼ୁଛି, ସେଠି କିଛି ସମୟ ରହିବା ପାଇଁ ପଡ଼ୁଛି। ଆଉ ମୋତେ ଷ୍ଟାଫ୍ ଗୋଟିଏ ମାତ୍ର ଦିଆହେଇଛି, ସିଏ ବି ହେଉଛି ଆଭେଲେବୁଲ୍ ହେଇପାରୁନି। ସିଏ ସେ ସାଇଡ଼୍ରେ କିଛି ସମୟ ରହୁଛି, ଏ ସାଇଡ଼୍ରେ କିଛି ରହୁଛି। ତ ଯେତେବେଳେ ସେପଟ ସାଇଡ଼୍ ଯାଉଛି, ଏଠି ସେତେବେଳେ ଆବସେଣ୍ଟ ତାର ହେଇଯାଉଛି।
ଏ ଲିଜ୍ଧାରୀଙ୍କ ନାମ କ'ଣ ଆଜ୍ଞା?
କରୁଣାକର।
ଆଜ୍ଞା?
ରାଉତରାୟ, କରୁଣାକର ରାଉତରାୟ।
କରୁଣାକର ରାଉତରାୟ। ତ ଡିସପ୍ଲେ ବୋର୍ଡ଼ ନାହିଁ ତ ସେଇ ପାଇଁ ଅଭିଯୋଗ ହେଇଛି।
ହଁ, ଡିସପ୍ଲେ ବୋର୍ଡ଼ଟା ମୁଁ ତାଙ୍କୁ ତ ଷ୍ଟାର୍ଟିଂ ଦିନରୁ କହିଛି, କିନ୍ତୁ 4 ଦିନ ହେଇଗଲାଣି ହେଇନି। ଯଦି ମୁଁ ହେଉଛି ଆପଣ କହୁଛନ୍ତି ବନ୍ଦ କରିଦେବା, କାମ ଅଛି, ତାପରେ କରିବା ନହେଲେ।
କାମଟା ସରକାରୀ ନିୟମ ଅନୁସାରେ କାମ ହେବା କଥା।
ସରକାରୀ ନିୟମ ଅନୁସାରେ ତ ହେବା କଥା, କିନ୍ତୁ ବର୍ତ୍ତମାନ ଯେହେତୁ ନାହିଁ, ମୁଁ ବି ଦୁଃଖିତ।
ଆପଣ କିଛି ସିଗ୍ନାଲ ଦେଲେ ସେମାନେ ପେପର ବୋର୍ଡ ବୋର୍ଡଟା ତ ନେସେସିଟି ନା?
ନେସେସିଟି ଯେ, ଯେହେତୁ ଆମକୁ ଉପର ଆଡ଼ୁ ପ୍ରେସର ଆସିଲା କି କାମ କରନ୍ତୁ ଜଲ୍ଦି, ଏ ମାସ ଯାହା ହେଲେ ବି ବିଲ୍ ହବାର ଅଛି, ମାନେ କିଛି ଗୋଟେ ପ୍ରୋଗ୍ରେସ୍ ଚାଲୁ, ସେଇ ହିସାବରେ ଷ୍ଟାର୍ଟ ହେଇଯାଇଛି। ସାଇନ୍ ବୋର୍ଡ଼ଟା ହେଇନି, ସେଟା ବି ମୁଁ ନିଜେ ବି ଦୁଃଖିତ। ହେଇଯିବ ଦିନେ 2 ଦିନ ଭିତରେ। ମୁଁ ବି ଷ୍ଟାର୍ଟିଂ ଦିନରୁ ତାଙ୍କୁ କହୁଛି ଆଗେ ସାଇନ୍ ବୋର୍ଡ଼ଟା କର।
ଯଶୀପୁର ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।